ଖବର ପ୍ରସାରଣର ମହାପ୍ରଭାବ। ଆମେ ଆଜି ଆପଣଙ୍କୁ ଦେଖେଇଥିଲୁ ଢେଙ୍କାନାଳ ମେଡିକାଲ ବାହାରେ ଜଣେ କରୋନା ରୋଗୀଙ୍କ ମୃତ୍ୟୁର ଖବର। କିଭଳି ଭାବେ ଜଣେ କରୋନା ରୋଗୀ ମେଡିକାଲ ବାହାରେ ମୃତ୍ୟୁରେ ଛଟପଟ ହେଉଥିବା ବେଳେ ତାଙ୍କ ସ୍ତ୍ରୀ କାକୁତି ମିନତି କରିଥିଲେ ମଧ୍ୟ କେହି ଶୁଣିନଥିଲେ, ନା ମେଡିକାଲର କର୍ତ୍ତୃପକ୍ଷ, ନା ଦେଖଣାହାରୀ, ନା ତାଙ୍କ ବନ୍ଧୁ ପରିଜନ। ଶେଷରେ ନିଜର ସ୍ୱାମୀଙ୍କର ମୃତ୍ୟୁ ହୋଇଥିଲା। ଏହି ଖବର ପ୍ରସାରଣ ପରେ ଢେଙ୍କାନାଳ ଜିଲ୍ଲାପାଳ ସିଡିଏମ୍ଙ୍କ ନେତୃତ୍ୱରେ ଏକ କମିଟି ଗଠନ କରି ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ଏବଂ ତଦନ୍ତରେ ଯାହା ଆସିଛି, ବର୍ତ୍ତମାନ ଢେଙ୍କାନାଳ ମେଡିକାଲ ଜଣେ ଫାର୍ମାସିଷ୍ଟକୁ ନିଲମ୍ବନ କରାଯିବା ସହିତ ଜଣେ ଆୟୁଷ ଡାକ୍ତରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ କରାଯାଇଛି। ତେବେ ଏଠି ପ୍ରଶ୍ନ ଉଠୁଛି, ମହାମାରୀ ଭିତରେ ମାନବିକତା ହଜିଗଲା କି? ଭଲ ଭାବରେ ଦେଖନ୍ତୁ, ଆଜି ସକାଳେ ଆମେ ଦେଖାଇଥିବା ନ୍ୟୁଜ୍କୁ ଆପଣଙ୍କୁ ଆଉ ଥରେ ଦେଖାଉଛୁ, କିଭଳି ଜଣେ କରୋନା ରୋଗୀ ମେଡିକାଲ ବାହାରେ ପଡ଼ିଛନ୍ତି ଏବଂ ତାଙ୍କ ସ୍ତ୍ରୀ କାକୁତି ମିନତି ହେଉଛନ୍ତି। ତେବେ ସେ ଯାହା ହେଉ, ଏହି ଖବରର ପ୍ରସାରଣ ପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ଏଥିରେ ସନ୍ଦେହ ନାହିଁ। Bureau report, Ananya news, Odisha.